ଶୀଘ୍ର ପାରୁଛୁ ଏଠୁ ପଳେଇ ଯା, ତ ନହେଲେ ବାଡେଇ ବାଡେଇ ତୋତେ ଏଠୁ ବିଦା କରିଦେବି।
ଏ ମହୁରିଆ!
ଏ ରାଣ୍ଡି ମାଇକିନିଆ!
ଚୁପ୍, ଏକଦମ ଚୁପ୍। କଣ କହିଲୁ ବେ? ମତେ ରାଣ୍ଡି କହୁଛୁ? ଆରେ ଆସୁନ, ଏଠି ଚୋରଙ୍କ ଭଳିଆ ଚଙ୍ଗୁ ଚଙ୍ଗୁ କଣ ହଉଛ? ଆସ, ଆରେ ଆସ, ଆସ।
ଆରେ ମୁଁ ତତେ ସେଠୁ ବାରମ୍ବାର କହୁଛି ମୁଁ ଏଠିକି ଆସିବି ନାହିଁ, ମୋ କଥା ଶୁଣିଲୁ ନାହିଁ। ଏମାନଙ୍କ କଥାରେ ବୋଲରଟା ଗାଡ଼ିକୁ ଭୁବନେଶ୍ୱରରୁ କାଢ଼ି ସାଇଁ ପାଏଁ ହେଇକିରି କେଉଁଝର ଚାଲି ଆସିଲୁ। ତୋର ଏଠି ଯା, ଯୋଉଠି ଲଗେଇବା କଥା ଲଗା, ମୋତେ ସେ ବିଷୟରେ କିଛି କହନା।
ତମର କିଛି କହିବା ଦରକାର ନାହିଁ, ତମେ ଖାଲି ମୋ ପାଖରେ ଠିଆ ହୁଅ, ହେଲା?
କାହିଁକି ତତେ ଡର ଲାଗୁଛି କି? ଆଲୋ ତତେ ମୁଁ କହୁଛି, ତୋ ସ୍ୱାମୀ ସେଇ ଯୋଉ ମହୁରିଆ ଏଠି ସେମାନଙ୍କର ବାପ ହେଇକି ଅଛି। ଆଉ ଏଠି ଯଦି ତତେ ସେ ଦେଖିଦିଏ, ଜାଗା ଦେଖିକି ଲଗେଇବ। ତୁ ତୋର ଯାହା କରୁଥା, ଏଇଟା ହଉଛି ଫାଇନାଲ।
ଦୂର ପରାଖିଆ, ସେ ବାଡ଼ି ପଡ଼ା ଆମର କଣଟା ଉଖାଡ଼ିବ? ହଁ, ଏମଏଲଏ ବାବୁ ଗାଡ଼ି ଦେଇଛନ୍ତି, ଟଙ୍କା ଦେଇଛନ୍ତି, ଆଉ କହିଛନ୍ତି ଆଉ ସବୁ ଭଲ ମନ୍ଦ ବୁଝିବେ। ତୋ ପେଳେଇ ପାଣି କଣ ହେଇଯାଉଛି?
ନା, ମୋର କାହିଁ ପାଣି ହବ, ତୋର ତ ପୁରା ମୁଗୁନି ପଥର ରକମର ପୁରା କାଠ ହେଇଯାଇଛି। ଆଉ ଏଇ ମୁଁ ଯାଉଛି ଗାଡ଼ିରେ ବସିମି, ତୋର ଏଠି ଭିତରକୁ ଯାଇକି ଯାହା ଲଗେଇବା କଥା ଲଗା, ମୋତେ ଜମା ଡିଷ୍ଟର୍ବ
ତମକୁ ଯଦି ଡର ଲାଗୁଛି ଶୀଘ୍ର ଯାଇ ଗାଡ଼ିରେ ବସ, ଯାହା କରିବା କଥା ମୁଁ କହିବି।
ଦେଖ, ତୋର ଯଦି ସେଠି କିଛି ଅସୁବିଧା ହେଲା ମୁଁ ସିଧା ଗାଡ଼ି ଧରିକି ଭୁବନେଶ୍ୱର ପଳେଇବି, ମୋତେ ଅପେକ୍ଷା କରିବୁନି।
ତୋର ପରାଖିଆଟା ଅଣ୍ଡିରା ହେଇଛି, ଅଣ୍ଡିରା। ସୁନୁକୁ ତା କଲିଜା ପାଣି ହେଇଯାଉଛି। ମୁଁ ଦାରୁ ଯୋଗାଡ଼ି ଝିଅ ଡମିନ୍ତି, ସମସ୍ତେ ମତେ ଡାକନ୍ତି ଡମି ନାନୀ। ମୋ ଆଗରେ ଯୋଉ ବାଡ଼ି ପଡା କଥା କହିବ, ଧୂଳି ଗୁଣ୍ଡି ପାନ ଭଳିଆ କୁଟୁ କୁଟା କରି ଚୋବେଇ ଦେବି। ଆଲୋ ମା ଆରତୀ, ଆରତୀ, ଆରେ ବାପା ଗୌତମ ଘରେ ଅଛୁ? କେହି ନାହାନ୍ତି ନା କଣ?
ଆରେ କିଏ ଡାକୁଛ? କିଏ କିଏ ଡାକୁଛ କି? କିଏ ଡାକୁଛ?
ହେଇଟି ନମସ୍କାର।
ଏଇ, ତୁ ଏଠି? ମୁଁ ପଚାରୁଛି ତୁ କାହିଁକି ଏଠିକି ଆସିଛୁ? ଯେତେ ଶୀଘ୍ର ପାରୁଛୁ ଏଠି ପଳେଇ ଯା, ତା ନହେଲେ।
ଦୂର ପରାଖିଆଟା, ତୁ ଏ ମଣିଷ ହେଇ ତୁ ଏମିତି ବାଘୁଆ ବିରାଡ଼ି ଭଳିଆ କଣ ହଉଛୁ? ଆଁ? କାହିଁକି ଏମିତି ବାଘୁଆ ବିରାଡ଼ି ଭଳିଆ ହଉଛୁ? ବାଡ଼ି ପଡାକୁ ମୁଁ ମୁଣ୍ଡିଆ ମାରୁଛି, ମତେ ମାଙ୍କଡ ଭଳିଆ ଖିଙ୍କାଡ଼ି ହଉଛି।
ଚୁପ୍, ଏକଦମ ଚୁପ୍। ମୁଁ ପଚାରୁଛି ତୁ କାହିଁକି ଏଠିକି ଆସିଛୁ, କାହିଁକି ଆସିଛୁ?
ତୁ ମୁଖ୍ୟମନ୍ତ୍ରୀ ହେଇଛୁ ତ ଫୁଲମାଳ ଧରି ତତେ ବରଣୀ କରିବାକୁ ଆଇଛି। ଏ ବାଡ଼ି ପଡା, ତୋ ପାଖରେ ମୋର କିଛି କାମ ନାହିଁ, ଯା। ମୋର କାମ ଆରତୀ ଆଉ ଗୌତମ ପାଖରେ।
ଆରେ ସେମାନେ ହଉଛନ୍ତି ମୋ ପୁଅ ଝିଅ, ମୁଁ ସେମାନଙ୍କ ବାପ।
ହଉନୁ? ହଁ, ମୁଁ କଣ ମନା କରୁଛି? ମୁଁ ଆଗରୁ ଜାଣିଛି ସେମାନେ ହଉଛନ୍ତି ତୋର ପିଲା, ଆଉ ତାଙ୍କ ମା ରାଧା ତୋ ମାଇପ। ଏ ବାଡ଼ି ପଶା ଡାକୁଣିକିଆ ରଇ ଜଳା, ମୁଁ କଣ ତୋ ମାଇକିନା ହେଇ ଅଛି ତୁ ମତେ ମୋ ଉପରକୁ ହାତ ଉଠଉଛୁ? ହଇରେ ବାଡ଼ିଖିଆ, ଏଇ ଦେଖେ ଦେଖେ ଦେଖେ, ମତେ ଭଲ କରି ଦେଖେ। ମୋ ଦେହରେ ପାଟ ଶାଢୀ, ମୋ ହାତରେ କେମିତି ସୁନା ଗହଣା। ଆରେ ଭଲ କରି ଦେଖେ ମତେ। ମହୁରୀ ବାଲା ମାଇକିନା ପିନ୍ଧେ 17 ସିଲେଇ ସୂତା ଶାଢୀ, ଆଉ ମୁଁ ପିନ୍ଧିଛି ବନାରସୀ ପାଟ, ତା ବେକରେ 2 ଟଙ୍କିଆ ନାଲି ସୂତା, ଆଉ ମୋ ବେକରେ ଦାମୀ ସୁନା ହାର। ଭୁବନେଶ୍ୱରର ସବୁଠୁ ବଡ ହୋଟେଲର ମାଲିକାଣୀ ମୁଁ। ଡମି ନାନୀ ସାଙ୍ଗରେ ତୁ ପଙ୍ଗା ଦଉଛୁ? ବାଡି ପଶା, ବାଡି ପଶାକୁ ଧୂଳି ଗୁଡି ପାନ ଭଳିଆ କୁଟୁ କୁଟା କରି ଚୋବେଇ ଦେବି।
ଏଇ, ଏଇଟା ହୋଟେଲ ନୁହଁ, ଏଇଟା ହଉଛି ମୋ ଘର। ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା, ତ ନହେଲେ ବାଡେଇ ବାଡେଇ ତୋତେ ଏଠୁ ବିଦା କରିଦେବି।
ଏ ମହୁରିଆ!
ଏ ରାଣ୍ଡି ମାଇକିନିଆ!
ଚୁପ୍, ଏକଦମ ଚୁପ୍। କଣ କହିଲୁ ବେ? ମତେ ରାଣ୍ଡି କହୁଛୁ? ହଇରେ।
ଜାଣିଛୁ? ଆବେ ରାଜଧାନୀରେ ରାଜ ହୋଟେଲକୁ ଯାଇ ଦେଖି ଆସିବୁ, ସେଠି ମୋ ଘଇତା ହାତ ଲମ୍ବା ଚଉକିରେ କେମିତି ବସିଛି, ଚଉକିରେ ହାତ ଲମ୍ବା ଗଦି ଚଉକିରେ ବଇଛି। ଆଉ ତୁ?
ମୁଁ ହଉଛି ମହୁରିଆ ସୁକଦାନୀ, ମହୁରି ବୋଧେ ମୋ ପେଟ ପୋଷେ, ହେଲେ ତୋ ଭଳିଆ ବାର ଦ୍ୱାର ବୁଲି ଅଇଁଠା ଖପରାରେ ମୁଁ ଭାତ ଖାଏ ନା। ଏଇ, ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା। ତୋ ରଙ୍ଗ ଛାଡ଼ିଗଲା ପରେ ଲଜ୍ଜା ନିବାରଣ କରିବା ପାଇଁ ବାର ଦ୍ୱାର ବୁଲିଲେ ବି ତୋ ମୁହଁକୁ କେହି ଚାହିଁବେନି। ତୋତେ ସମସ୍ତେ ଛେପ ପକେଇବେ, ଛେପ।
ଏ ବାରିଖିଆ ଡାକୁଣିଖିଆ, ମୋ ଦାମୀ ଶାଢୀ ଉପରେ ଛେପ ପକେଇଦେଲା ଲୋ।
ଏଇ ଶୁଣ ଶୁଣ, ପାଟି କରନା, ପାଟି କରନା। ତୋ ପଚରା ଦେହ ଉପରେ ଛେପ ପକେଇବାକୁ ମୋର ଜମା ଇଚ୍ଛା ହେଲାନି, ତେଣୁ ପରିଷ୍କାର ଜାଗା ଦେଖିକିରି ତୋ ଶାଢ଼ୀ ଉପରେ ଛେପଟା ପକେଇଦେଲି। ଚାଲ ଚାଲ, ପଳେଇ ଏଠୁ।
ଏଇ, ମୁଁ ଦାରୁ ଯୋଗାଡ଼ିଆ ଝିଅ ଡମେଇତି, ସମସ୍ତେ ମତେ ଡାକନ୍ତି ଡମି ନାନୀ। ଭୁବନେଶ୍ୱରରୁ କେନ୍ଦୁଝର ଆସିଛି ମାନେ ମୁଁ ଖାଲି ହାତରେ ଯିବିନି, ଆରତିକୁ ସାଙ୍ଗରେ ନେଇକି
ଏଇ ଶୁଣ ଶୁଣ, ମୋ ଝିଅ ନା ଆଉ ଥରେ ଧରିବୁ ତ ତୋ ଆଖି ଦିଟାକୁ ମୁଁ ଫୁଟାଇ ଦେବି, ଜାଣିଛୁ?
ଏ ଯା ମ, ମୋ ଆଖି ଫୁଟେଇବୁ।
ମିଷ୍ଟର।